ନେତ୍ରରୁ ତାଙ୍କର ଉଦ୍ଗାରିତ ହେଉଛି ଲେଲିହାନ ଅଗ୍ନିଶିଖା। ସତେ ଯେମିତି ଜାଳି ପୋଡ଼ି ଧ୍ୱଂସ କରିଦେବେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଭୁବନ। ନା, ଯେମିତି ହଉ ମୋତେ ଏଠାରୁ ଖସି ଯିବାକୁ ହବ। ହଁ, ମୋତେ ଏଠାରୁ ଖସି ଯିବାକୁ ହେବ।
ଠିଆ ହୁଅ, ଠିଆ ହୁଅ ଲଙ୍ଗଳା ପିଙ୍ଗଳା ଭୋଳାନାଥ ଶିବ। ବୃଥା ଯିବାକୁ ପ୍ରୟାସ କଲେ ଅଗ୍ନି ହୁଳେ ଜାଳିଦେବି ତୁମ ସର୍ବାଙ୍ଗ ଶରୀର।
ସତେ?
ଏ ବେଦ ମାତା ଗାୟତ୍ରୀ ତୁମର କଦାକାର କାର୍ଯ୍ୟ ପାଇଁ ସାଜିଛି କାଳ ନାଗୁଣୀ।
ସତେ?
ମୋ ପତିଙ୍କ ମଥାକୁ ଛିନ୍ନ କରି ମତେ ବିଧବା କରିବାର ପ୍ରୟାସ କରିଛ ମାନେ ସହିବ ସହିବ ମୋର ବିଷାକ୍ତ ଜଳାକୁ।
ଗାୟତ୍ରୀ!
ତୁମରି ରକ୍ତରେ, ତୁମରି ରକ୍ତରେ ବାନ୍ଧିବି ମୋର ଉନ୍ମୁକ୍ତ କେଶ। ତୁମରି ରକ୍ତରେ ଧୋଇଦେବି ଏ ପବିତ୍ର ଧରଣୀ। ଆରେ ଲଙ୍ଗଳା ଯୋଗୀଟା ହେବୁ ହଟ ହଟା, କପାଳ ତୋହର ଫଟାରେ। ଲଙ୍ଗଳା ଯୋଗୀଟା ହେବୁ ହଟ ହଟା, କପାଳ ତୋହର ଫଟାରେ। ବେଦପତି ମଥା କାଟିଦେବ ଯଥା, ଜୀବନକୁ କଲୁ ଖଟାରେ। ଜାଳିବି ସର୍ବାଙ୍ଗ, ଛାଡ଼ିଦେବି ରଙ୍ଗ, ଅନଳ ଦେଶରେ ବୁଲାଇ ପତଙ୍ଗ। ହୋଲି ଖେଳିବି ତ ରୁଧିରରେ ଆଜି, ଆଙ୍କି ଦେବି ରକ୍ତ ଛିଟାରେ। ଭାବିଛୁ କି ତୁହି ବଧି ଦେବ ମୋର, ପୋଛି ଦେବ ମୋର ସୀମନ୍ତ ସିନ୍ଦୁର। ତୁହି ପରିତ୍ରାଣ ଇଷ୍ଟ ଦୁଶ୍ମନ ସୁମନେ କରଣା ଥଟ୍ଟାରେ।
କଣ କହିଲ ଗାୟତ୍ରୀ? ଏ ଦେବ ଦେବ ମହାଦେବଙ୍କ ରକ୍ତରେ ଝୋଟି ଆଙ୍କିବ ଧରିତ୍ରୀ ବକ୍ଷରେ।
ଏ ଲଙ୍ଗଳା
ଗାୟତ୍ରୀ, ଦେଖିପାରୁଛ, ଦେଖିପାରୁଛ ମୋ ହସ୍ତରେ ପିନାକୀ ତ୍ରିଶୂଳ? ବ୍ରହ୍ମାଙ୍କ ଶିରଚ୍ଛେଦନ କଲା ପରି ଆଜି ମୋ ତୁମ
ମହାଦେବ। ଏ ଗାୟତ୍ରୀ,
ତୁ ମୋ ସ୍ୱାମୀଙ୍କ ଉପରକୁ ଉଠାଉଛୁ ଅଗ୍ନିର ଚାମର। ଜାଣିନାହୁଁ ଏହାର ପରିଣାମ କେତେ ଭୟଙ୍କର ହୋଇପାରେ।
ଆଲୋ ପିଲା ମାରି ଗଙ୍ଗା, କଣ ସ୍ୱାମୀର ମରଣ ଦେଖିବାକୁ ଚାଲି ଆସିଲୁ?
ଗାୟତ୍ରୀ! ଗାୟତ୍ରୀ!
ଭଲ କଲୁ ଲୋ, ତୋ ପରି ନାରୀ ଏ ସମାଜରେ ଦେଖିବାକୁ ବିରଳ। ଆଜି ପତି ପତ୍ନୀ ଦୁଇ ଜଣ ମରିବ ମୋର ଏ ଅନଳ ଶିକ୍ଷା।
ତୁ ପୁଣି ପୁଣ୍ୟତୋୟା ଗଙ୍ଗାକୁ ତାତ୍ସଲ୍ୟ କରିଦେଉଛୁ ମୃତ୍ୟୁର ଧମକ। ବରଂ ତୋର ଅହରହ ଭାଗ୍ୟ ଯେ ଆଜି ପତିତ ପାବନୀ ଗଙ୍ଗାର ଦର୍ଶନ ପାଇଁ ତୋର କଳୁଷିତ ଜୀବନଟା ପବିତ୍ର ହୋଇଗଲା। ସାମାନ୍ୟ ଗୌରୁଣୀଟା କେତେ କାଣ୍ଡ କଲୁ। ସାମାନ୍ୟ ଗୌରୁଣୀଟା କେତେ କାଣ୍ଡ କଲୁ। ଜାଣି ଶୁଣି ବିପଦକୁ ମୁଣ୍ଡରେ ବୋହିଲୁ। ନଚିନିଲୁ ଭୋଳାନାଥ ଗର୍ବରେ ହେଲୁ ଧତ। ନଚିନିଲୁ ଭୋଳାନାଥ ଗର୍ବରେ ହେଲୁ ଧତ। ମରଣ ମାଳକୁ ତୁ ଟାକରା ଲମ୍ବାଇଲୁ। ଗାୟତ୍ରୀ, କାଳ ସଙ୍ଗେ କଳି କଲୁ, ବଞ୍ଚି ଥାଉ ଥାଉ ମଲୁ। ଆଲୋ କାଳ ସଙ୍ଗେ କଳି କଲୁ, ବଞ୍ଚି ଥାଉ ଥାଉ।
ପର ମୁହୂର୍ତ୍ତରେ କେତେ ଯେ ବିପଜ୍ଜନକ ହୋଇଥାଏ, ସେ କଥାଟା ମୁଁ ଆଜି ଠିକ ବୁଝିପାରୁଛି। ନା ନା, ସେ ଯାହା ହେଉନା କାହିଁକି, ଏଥିପାଇଁ କିଛି ପ୍ରତିକାର କରିବାକୁ ପଡ଼ିବ। ହଁ ହଁ, ପ୍ରତିକାର କରିବାକୁ ପଡ଼ିବ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଏବେ କୁହନ୍ତୁ ଦେବର୍ଷି, କେଉଁ ଉପାୟରେ ଏ ସମସ୍ୟାର ହେବ ସମାଧାନ?
ଭୋଳାନାଥ, ଭୋଳାନାଥ, ନାରାୟଣ ନାରାୟଣ।
ଦେବର୍ଷି,
ଭୋଳାନାଥ, ସମସ୍ୟାର ସମାଧାନଟା ଆପଣଙ୍କ ହସ୍ତରେ ଠାକୁରେ।
ମୋ ହସ୍ତରେ?
ହଁ ପ୍ରଭୁ, ତୁମେ ଯଦି ସୂର୍ଯ୍ୟସୁତ ଅଗ୍ନିକୁ ବନ୍ଦୀ ମୁକ୍ତ କର, ତେବେ ସେ ନିଶ୍ଚୟ ସମସ୍ୟାର ସମାଧାନ କରିପାରନ୍ତି।
ମାନେ? ନାଇଁ ନାଇଁ ଦେବର୍ଷି, ନାଇଁ
ଶୁଣ ପ୍ରଭୁ ଭୋଳାନାଥ ମୋହର ଗିର, ବନ୍ଦୀ ମୁକ୍ତ କର ଯାଇ ସୂର୍ଯ୍ୟ କୁମାର। ଶୁଣ ପ୍ରଭୁ ଭୋଳାନାଥ ମୋହର ଗିର, ବନ୍ଦୀ ମୁକ୍ତ କର ଯାଇ ସୂର୍ଯ୍ୟ କୁମାର। ଅଗ୍ନି ହେଲେ ଶାନ୍ତି ତୁଟିବ ଏ ଭ୍ରାନ୍ତି, ଅଗ୍ନି ହେଲେ ଶାନ୍ତି ତୁଟିବ ଏ ଭ୍ରାନ୍ତି, ଏ ନିଷ୍ଠ ନାଶ ଯିବ ତୁମର, କିମ୍ବା ବିଳମ୍ବ କର ଗଙ୍ଗାଧର।
ଦେବର୍ଷି, ଦେବର୍ଷି,
ସୂର୍ଯ୍ୟଦେବ ଯେବେ କରନ୍ତି ରଣ, ବେଶିଣ ପିନାକୀ ନେବେ ପାଷାଣ।
ଦେବର୍ଷି,
ନ ଶୁଣିବ ତାଙ୍କ ଚକ୍ରାନ୍ତ କଥା, ଶୁଣିଲେ ନିଶ୍ଚୟ ପାଇବ ବ୍ୟଥା।
ଦେବର୍ଷି, ଦେବର୍ଷି,
ଦେବ ମଧ୍ୟେ ଦେବ ତୁମେ ମହାଦେବ, ଦେବ ମଧ୍ୟେ ଦେବ ତୁମେ ମହାଦେବ। ଓ ଶିବ ସମୟ ଏହି ସଂସାର, କିମ୍ବା ବିଳମ୍ବ କର ଗଙ୍ଗାଧର। ସଂହାର କରତା ହେ ଆଶୁତୋଷ, ରଖିଲ ଜଗତ ପିଇଲ ବିଷ।
ଦେବର୍ଷି, ଦେବର୍ଷି,
ସଂହାର କରତା ହେ ଆଶୁତୋଷ, ରଖିଲ ଜଗତ ପିଇଲ ବିଷ।
ଦେବର୍ଷି,
କହଇ ସୁମନ ଯାଅ ପଞ୍ଚାନନ, କହଇ ସୁମନ ଯାଅ ପଞ୍ଚାନନ, ସେ ସୂର୍ଯ୍ୟ ସଙ୍ଗେ କର ସମର, କିମ୍ବା ବିଳମ୍ବ କର ଗଙ୍ଗାଧର।
ତୁମେ ଠିକ କଥା କହିଛ ଦେବର୍ଷି।
ଭୋଳାନାଥ,
ଦେବତାଙ୍କ ସମ୍ମାନକୁ ଚରିତାର୍ଥ କରିବା ପାଇଁ ପିଇଛି ମୁଁ ହଳାହଳ ବିଷ, ଅନେକ ଯନ୍ତ୍ରଣା ଲଭିଛି ଏ ବିଶ୍ୱ ଦରବାରେ, କିନ୍ତୁ ଆଉ ନୁହେଁ ଦେବର୍ଷି।
ଭୋଳାନାଥ, ଭୋଳାନାଥ,
ଏଇ ମୁହୂର୍ତ୍ତରେ ଯିବି ସୂର୍ଯ୍ୟଙ୍କ ସଦନେ, ନିଶ୍ଚୟ ବନ୍ଦୀ ମୁକ୍ତ କରିବି ଅଗ୍ନିଦେବଙ୍କୁ। ହଁ ହଁ, ବନ୍ଦୀ ମୁକ୍ତ କରିବି ଅଗ୍ନିଦେବଙ୍କୁ।
ଭୋଳାନାଥ, ଭୋଳାନାଥ, ନାରାୟଣ ନାରାୟଣ ନାରାୟଣ। ନିଶା ସେବନ କରୁଥିବା ବ୍ୟକ୍ତିଟା ଦିନେ ଏପରି ସମସ୍ୟାର ସମ୍ମୁଖୀନ ହୋଇଥାଏ, ଯେପରି ଭୋଳାନାଥ ଶିବ କିଛି ନ ବୁଝି ନ ସୁଝି ଚାଲିଗଲେ ସୂର୍ଯ୍ୟସୁତ ଅଗ୍ନିକୁ ବନ୍ଦୀମୁକ୍ତ କରିବା ପାଇଁ। ଦେଖାଯାଉ ଅଗ୍ନିଦେବ ବନ୍ଦୀମୁକ୍ତ ହେଲା ପରି ସୂର୍ଯ୍ୟ ଆଉ ଶିବଙ୍କ ମଧ୍ୟରେ କେଉଁ ପରିସ୍ଥିତି ରୂପ ନେଉଛି।